Hello, my students, my viewers. I'm Mr. Dilip Kumar Pal. Today, presents before you with an Odia video relating to the difference between state and association. ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ରାଷ୍ଟ୍ର, ଯାହାକୁ ଇଂରାଜୀରେ କୁହାଯାଏ ଷ୍ଟେଟ୍, ଏବଂ ସଂଘ, ଯାହାକୁ ଇଂରାଜୀରେ କୁହାଯାଏ ଆସୋସିଏସନ୍ ମଧ୍ୟରେ ପାର୍ଥକ୍ୟ। ଅର୍ଥାତ୍ ରାଜନୀତି ବିଜ୍ଞାନ ଶାସ୍ତ୍ରରେ ଏପରି କେତେକ ତତ୍ତ୍ୱ ରହିଅଛି, ଯାହାକି ଦେଖିବା ପାଇଁ ସମାନ ଅଟନ୍ତି, ଯେଉଁମାନଙ୍କ ମଧ୍ୟରେ ସାମଞ୍ଜସ୍ୟତା ଜଣାପଡ଼େ ନାହିଁ, କିନ୍ତୁ ହେଲେ ମଧ୍ୟ ସେମାନେ ସମାନ ନୁହନ୍ତି। ଅର୍ଥାତ୍ ରାଜନୀତି ବିଜ୍ଞାନ ଶାସ୍ତ୍ରରେ ଏପରି କେତେକ ତତ୍ତ୍ୱ ରହିଅଛି, ଯେଉଁମାନେ କି ଦେଖିବା ପାଇଁ ସମାନ ପରି, କିନ୍ତୁ ସେମାନେ ପ୍ରକୃତରେ ସମାନ ନୁହନ୍ତି। ଏହି ତତ୍ତ୍ୱ ଗୁଡ଼ିକ ମଧ୍ୟରେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଜନସାଧାରଣ ଏବଂ ଅନେକ ବିଦ୍ୱାନ ଚିନ୍ତା କରିଥାନ୍ତି ଯେ ରାଷ୍ଟ୍ର ଏବଂ ସଂଘ ଏକ ପ୍ରକାର ଅନୁଷ୍ଠାନ, କିନ୍ତୁ ବାସ୍ତବରେ ପ୍ରକୃତରେ ରାଷ୍ଟ୍ର ଏବଂ ସଂଘ ଏକା ପ୍ରକାର ଅନୁଷ୍ଠାନ ନୁହନ୍ତି। ସେମାନଙ୍କର ମଧ୍ୟରେ ଅଛି ଅନେକ ପ୍ରଭେଦ ବା ପାର୍ଥକ୍ୟ। ତ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଥିବା ବିଭିନ୍ନ ପାର୍ଥକ୍ୟ ଗୁଡ଼ିକ ସମ୍ପର୍କରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ରାଷ୍ଟ୍ର କାହାକୁ କୁହାଯାଏ ଏବଂ ସଂଘ କାହାକୁ କୁହାଯାଏ। ରାଷ୍ଟ୍ର କାହାକୁ କୁହାଯାଏ? ରାଷ୍ଟ୍ର ଏକ ଅନୁଷ୍ଠାନ, ଯାହାର କି ଚାରୋଟି ଉପାଦାନ ଅପରିହାର୍ଯ୍ୟ, ଯଥା କିଛି ଲୋକ ସଂଖ୍ୟା, ସ୍ଥାୟୀ ଭୌଗୋଳିକ ଭୂଖଣ୍ଡ, ଏକ ସରକାର ଏବଂ ସାର୍ବଭୌମତ୍ୱ। ରାଷ୍ଟ୍ର ଗଠନ ନିମନ୍ତେ ଚାରୋଟି ଉପାଦାନ ଅପରିହାର୍ଯ୍ୟ, ଯଥା କିଛି ଲୋକ, କିଛି ଜନସାଧାରଣ ରାଷ୍ଟ୍ର ପାଇଁ ଜରୁରୀ। ଜନସାଧାରଣ ଯଦି ରହିବେ ନାହିଁ, ରାଷ୍ଟ୍ରର ଗଠନ ସମ୍ଭବପର ନୁହେଁ। ଜନସଂଖ୍ୟା ରାଷ୍ଟ୍ରର ପ୍ରଥମ ଉପାଦାନ। ରାଷ୍ଟ୍ରର ଦ୍ୱିତୀୟ ଉପାଦାନ ହେଲା ସ୍ଥାୟୀ ଭୌଗୋଳିକ ଭୂଖଣ୍ଡ। ସ୍ଥାୟୀ ଭୌଗୋଳିକ ଭୂଖଣ୍ଡ ଯଦି ରହିବ ନାହିଁ, ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। ଯେପରିକି ଇହୁଦୀମାନେ 1948 ମସିହା ପୂର୍ବରୁ ରାଷ୍ଟ୍ର ଗଠନ କରିପାରିନଥିଲେ, ଯଦିଓ ପୃଥିବୀରେ ଇହୁଦୀ ଲୋକ ଥିଲେ। କିନ୍ତୁ 1948 ମସିହାରେ ଇହୁଦୀମାନଙ୍କୁ ଏକ ସ୍ଥାୟୀ ଭୂଖଣ୍ଡ ପ୍ରଦାନ କରାଗଲା ଏବଂ ସେମାନେ ନିଜ ରାଷ୍ଟ୍ର ଗଠନ କଲେ, ଯାହାର ନାମ ହେଲା ବର୍ତ୍ତମାନ ଇସ୍ରାଏଲ ଏବଂ ଏହାର ରାଜଧାନୀ ହେଲା ଜେରୁସାଲେମ। ତେଣୁ ରାଷ୍ଟ୍ର ଗଠନ ନିମନ୍ତେ ଜନସଂଖ୍ୟା ସହିତ ଏକ ସ୍ଥାୟୀ ଭୂଖଣ୍ଡ ଜରୁରୀ। ତା ସହିତ ଅନ୍ୟ ଏକ ଉପାଦାନ ହେଲା ସରକାର। ସରକାର ହେଲା ରାଷ୍ଟ୍ରର ଯନ୍ତ୍ର। ଯେପରିକି ମଣିଷର ଯନ୍ତ୍ର ହେଲା ମସ୍ତିଷ୍କ, ରାଷ୍ଟ୍ରର ଯନ୍ତ୍ର ହେଲା ସରକାର। ସରକାର ମାଧ୍ୟମରେ ହିଁ ରାଷ୍ଟ୍ର କାର୍ଯ୍ୟ କରିଥାଏ। ଚତୁର୍ଥ ଉପାଦାନ ହେଲା ସାର୍ବଭୌମତ୍ୱ। ଗୋଟିଏ ରାଷ୍ଟ୍ର ସ୍ୱାଧୀନ ଭାବେ ନିଜର ଆଭ୍ୟନ୍ତରୀଣ ନୀତି, ବାହ୍ୟ ନୀତି ପ୍ରଣୟନ କରିବା ଆବଶ୍ୟକ। ତେଣୁ ରାଷ୍ଟ୍ର ଗଠନ ପାଇଁ ଚାରୋଟି ଉପାଦାନ ଅପରିହାର୍ଯ୍ୟ।
ଯଥା ଜନସଂଖ୍ୟା, ସ୍ଥାୟୀ ଭୂଖଣ୍ଡ, ସରକାର ଏବଂ ସାର୍ବଭୌମତ୍ୱ। ଠିକ୍ ସେହିପରି ସଂଘର ଅର୍ଥ ହେଲା କିଛି ବ୍ୟକ୍ତି ସଂଗଠିତ ହୋଇଥିବେ, some people must be organized, ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବ, ସ୍ପେସିଫିକ୍ ଗୋଲ୍। ସେଇ ଲକ୍ଷ୍ୟଟି ଏକ ସାମାଜିକ ଲକ୍ଷ୍ୟ ଥିବ, ସୋସିଆଲ ଗୋଲ୍। ଚତୁର୍ଥରେ ଏହାର ସଭ୍ୟ ପଦ ବାଧ୍ୟତାମୂଳକ ନୁହେଁ, ଅପସନାଲ ମେମ୍ବରସିପ୍। ପଞ୍ଚମରେ spirit of cooperation among members to achieve object। ସଂଘର ସଦସ୍ୟମାନଙ୍କ ମଧ୍ୟରେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଏକ ସହଯୋଗ ଭାବ ରହିଥିବା ଉଚିତ। ତେଣୁ ସଂଘର ଅର୍ଥ ହେଲା କିଛି ବ୍ୟକ୍ତି ସଂଗଠିତ ହୋଇଥିବେ, ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟଟି ଏକ ସାମାଜିକ ଲକ୍ଷ୍ୟ ଥିବ ଏବଂ ଏହାର ସଦସ୍ୟତା ବାଧ୍ୟତାମୂଳକ ନୁହେଁ ଏବଂ ଗୋଟିଏ ସଂଘର ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ବା ଉତ୍ତମ ସହଯୋଗ ଭାବ ରହିଥିବ ସେମାନଙ୍କର ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ। ତେଣୁ ଆମେ ରାଷ୍ଟ୍ର ସମ୍ପର୍କରେ ଜ୍ଞାନ ଆହରଣ କଲେ, ସଂଘ ସମ୍ପର୍କରେ ଜ୍ଞାନ ଆହରଣ କଲେ। ବର୍ତ୍ତମାନ ଦେଖିବା ରାଷ୍ଟ୍ର ଏବଂ ସଂଘ ମଧ୍ୟରେ କି ପ୍ରକାରର ପ୍ରଭେଦ ଅଛି। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଥମ ପ୍ରଭେଦ ହେଲା on the issue of sovereignty। ସାର୍ବଭୌମତ୍ୱ ଭିତ୍ତିରେ ବା ସାର୍ବଭୌମତ୍ୱ ଉପରେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ କି ପ୍ରକାର ପ୍ରଭେଦ ଅଛି? ସର୍ବୋଚ୍ଚ କ୍ଷମତା ବା ସାର୍ବଭୌମତ୍ୱ ମାଧ୍ୟମରେ ଗୋଟିଏ ରାଷ୍ଟ୍ର ସ୍ୱାଧୀନ ଭାବେ କାର୍ଯ୍ୟ କରିଥାଏ। ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ରହିଅଛି। ସାର୍ବଭୌମତ୍ୱ କ୍ଷମତା ମାଧ୍ୟମରେ ଗୋଟିଏ ରାଷ୍ଟ୍ର ସ୍ୱାଧୀନ ଭାବେ ନିୟମ ପ୍ରଣୟନ କରିଥାଏ ଏବଂ ସେଇ ନିୟମକୁ ଯେଉଁମାନେ ଅମାନ୍ୟ କରିବେ, ସେମାନଙ୍କୁ ଦଣ୍ଡ ମଧ୍ୟ ପ୍ରଦାନ କରିଥାଏ। ରାଷ୍ଟ୍ର ନିଜ ଇଚ୍ଛାରେ କାର୍ଯ୍ୟ କରିଥାଏ ଏବଂ ଏହାର ଆଇନକୁ ଅମାନ୍ୟ କଲେ ଦଣ୍ଡ ପ୍ରଦାନ କରିଥାଏ। ଏପରିକି ଦୋଷୀକୁ ବା ଅପରାଧୀକୁ ମୃତ୍ୟୁଦଣ୍ଡ ମଧ୍ୟ ରାଷ୍ଟ୍ର ପ୍ରଦାନ କରିପାରିଥାଏ। କିନ୍ତୁ ଗୋଟିଏ ସଂଘର ସାର୍ବଭୌମତ୍ୱ ନଥାଏ। ଗୋଟିଏ ସଂଘ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିନଥାଏ। ଗୋଟିଏ ସଂଘ ରାଷ୍ଟ୍ରର ଅଧୀନରେ, ରାଷ୍ଟ୍ରର ଆଇନ ଅଧୀନରେ ବା ରାଷ୍ଟ୍ରର ସମ୍ବିଧାନ ଅଧୀନରେ ଗୋଟିଏ ସଂଘ କାର୍ଯ୍ୟ କରିଥାଏ। ତେଣୁ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଥମ ପ୍ରଭେଦ ହେଲା, ରାଷ୍ଟ୍ରର ଅଛି ସାର୍ବଭୌମତ୍ୱ କ୍ଷମତା। ରାଷ୍ଟ୍ର ନିଜ ଇଚ୍ଛାରେ ଆଇନ ପ୍ରଣୟନ କରିଥାଏ। ଏପରିକି ଏହାର ଆଇନକୁ ଅମାନ୍ୟ କଲେ ରାଷ୍ଟ୍ର ଦଣ୍ଡ ବିଧାନ କରିଥାଏ। କିନ୍ତୁ ସଂଘ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିନଥାଏ। ଏହା ରାଷ୍ଟ୍ରର ଅଧୀନରେ ବା ରାଷ୍ଟ୍ରର ନିୟନ୍ତ୍ରଣରେ କାର୍ଯ୍ୟ କରିଥାଏ। ତେଣୁ ସାର୍ବଭୌମତ୍ୱ ଭିତ୍ତିରେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ରହିଅଛି। ଏହି ପ୍ରଭେଦଟି ହେଲା, ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ଅଛି ଏବଂ ସଂଘର ସାର୍ବଭୌମତ୍ୱ କ୍ଷମତା ନାହିଁ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଦ୍ୱିତୀୟ ପ୍ରଭେଦ ହେଲା on the issue of territory। ରାଷ୍ଟ୍ରର ନିଜସ୍ୱ ଭୂଖଣ୍ଡ ଜରୁରୀ, କିନ୍ତୁ ଗୋଟିଏ ସଂଘର ନିଜସ୍ୱ ଭୂଖଣ୍ଡ ଆବଶ୍ୟକ ନୁହେଁ। ରାଷ୍ଟ୍ର ଗଠନ ନିମନ୍ତେ ସ୍ଥାୟୀ ଭୂଖଣ୍ଡ ଆବଶ୍ୟକ। ଯଦି ଗୋଟିଏ ରାଷ୍ଟ୍ରର ସ୍ଥାୟୀ ଭୂଖଣ୍ଡ ନାହିଁ ବା ସ୍ଥାୟୀ ସ୍ଥାନ ନାହିଁ, ରାଷ୍ଟ୍ର ଗଠନ ହେବା ସମ୍ଭବପର ନୁହେଁ। କିନ୍ତୁ ଗୋଟିଏ ସଂଘର ସ୍ଥାୟୀ ଭୂଖଣ୍ଡ ଆବଶ୍ୟକ ନୁହେଁ। ଗୋଟିଏ ସଂଘ ଗୋଟିଏ ଭଡ଼ା ଘରେ ମଧ୍ୟ କାର୍ଯ୍ୟ କରିପାରିଥାଏ।
ତେଣୁ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଦ୍ୱିତୀୟ ପ୍ରଭେଦ ହେଲା ସ୍ଥାୟୀ ଭୂଖଣ୍ଡ ଭିତ୍ତିରେ। ରାଷ୍ଟ୍ର ଗଠନ ନିମନ୍ତେ ଏକ ସ୍ଥାୟୀ ଭୂଖଣ୍ଡ ଅପରିହାର୍ଯ୍ୟ। ସ୍ଥାୟୀ ଭୂଖଣ୍ଡ ଯଦି ରହିବ ନାହିଁ, ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। କିନ୍ତୁ ସଂଘ ନିମନ୍ତେ ସ୍ଥାୟୀ ଭୂଖଣ୍ଡ ଆବଶ୍ୟକ ନୁହେଁ। ସଂଘ ଗୋଟିଏ ଭଡ଼ା ଘରେ ମଧ୍ୟ କାର୍ଯ୍ୟ କରିପାରିଥାଏ। ଏବଂ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ତୃତୀୟ ପ୍ରଭେଦ ହେଲା on the issue of permanence. ରାଷ୍ଟ୍ର ସ୍ଥାୟୀ, କିନ୍ତୁ ସଂଘ ଅସ୍ଥାୟୀ। ରାଷ୍ଟ୍ର ଆଜି ବି ଅଛି ଏବଂ କାଲି ବି ମଧ୍ୟ ରହିବ। ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରୁ ରାଷ୍ଟ୍ର ରୂପେ କାର୍ଯ୍ୟ କରୁଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବି ଭାରତ ରାଷ୍ଟ୍ର ଥିଲା ଏବଂ ଆଜି ମଧ୍ୟ ଭାରତ 2020 ମସିହାରେ ମଧ୍ୟ ଭାରତ ରାଷ୍ଟ୍ର ଅଛି। ରାଷ୍ଟ୍ର ସ୍ଥାୟୀ, ସଂଘ କିନ୍ତୁ ଅସ୍ଥାୟୀ। ସଂଘ ଆଜି ଅଛି, ହୁଏତ କାଲି ସଂଘ ନଥାଇପାରେ। କାରଣ ସଂଘର ଲକ୍ଷ୍ୟ ହେଲା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାସଲ କରିବା। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ହେଲା ପରେ ସଂଘ କାର୍ଯ୍ୟ କରିନଥାଏ, ସଂଘ ଲୋପ ପାଇଯାଇଥାଏ। ଏବଂ ଅନେକ ସମୟରେ ସଂଘ ନିଜର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଯୋଗୁଁ ମଧ୍ୟ ଲୋପ ପାଇଯାଇଥାଏ। ତେଣୁ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନ୍ୟ ଏକ ପ୍ରଭେଦ ହେଲା, ରାଷ୍ଟ୍ର ସ୍ଥାୟୀ, ଆଜି ବି ଅଛି, କାଲି ବି ରହିବ, କିନ୍ତୁ ସଂଘ ଅସ୍ଥାୟୀ, ଆଜି ଅଛି, କାଲି ହୁଏତ ନଥାଇପାରେ। ତେଣୁ ରାଷ୍ଟ୍ର ଦୀର୍ଘସ୍ଥାୟୀ, ସଂଘ କ୍ଷଣସ୍ଥାୟୀ। Very good. ଏବଂ ରାଷ୍ଟ୍ର ସଂଘ ମଧ୍ୟରେ ଅନ୍ୟ ଏକ ପ୍ରଭେଦ ହେଲା on the issue of membership, ସଦସ୍ୟତା। ରାଷ୍ଟ୍ରର ସଦସ୍ୟ ହେବା ବାଧ୍ୟତାମୂଳକ। ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ରାଷ୍ଟ୍ରର ସଦସ୍ୟ ହେବା ଜରୁରୀ, ନଚେତ୍ ଗୋଟିଏ ବ୍ୟକ୍ତିକୁ ରାଷ୍ଟ୍ରରେ ବସବାସ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ରାଷ୍ଟ୍ରର ସଦସ୍ୟତା ଗ୍ରହଣ କରିବା ଅପରିହାର୍ଯ୍ୟ, କିନ୍ତୁ ସଂଘର ସଦସ୍ୟତା ବାଧ୍ୟତାମୂଳକ ନୁହେଁ। ଗୋଟିଏ ବ୍ୟକ୍ତି ସଂଘର ସଦସ୍ୟ ହେଇପାରେ କିମ୍ବା ନ ହେଇପାରେ। କୌଣସି ଏକ ନିର୍ଦ୍ଦିଷ୍ଟ ସଂଘର ସଦସ୍ୟତା ଗ୍ରହଣ କରିବା ପାଇଁ କୌଣସି ବ୍ୟକ୍ତିକୁ ବାଧ୍ୟ କରାଯାଇପାରିବ ନାହିଁ। ଗୋଟିଏ ବ୍ୟକ୍ତି ଇଚ୍ଛା କଲେ ଗୋଟିଏ ସଂଘର ସଦସ୍ୟତା ଗ୍ରହଣ କରିପାରେ କିମ୍ବା ସଦସ୍ୟତା ଗ୍ରହଣ ନ କରିପାରେ। ତେଣୁ ରାଷ୍ଟ୍ରର ସଦସ୍ୟତା ବାଧ୍ୟତାମୂଳକ, ସଂଘର ସଦସ୍ୟତା ଇଚ୍ଛାଧୀନ। ଅର୍ଥାତ୍ ରାଷ୍ଟ୍ରର ସଦସ୍ୟତା ଗୋଟିଏ ବ୍ୟକ୍ତିକୁ ନେବାକୁ ପଡ଼ିବ, କିନ୍ତୁ ସଂଘର ସଦସ୍ୟତା ଗୋଟିଏ ବ୍ୟକ୍ତିକୁ ନେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଏହା ହେଲା ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଚତୁର୍ଥ ପାର୍ଥକ୍ୟ। ଏବଂ ରାଷ୍ଟ୍ର ସଂଘ ମଧ୍ୟରେ ଅନ୍ୟ ଏକ ପାର୍ଥକ୍ୟ ହେଲା on the issue of goals, ଲକ୍ଷ୍ୟ। ଲକ୍ଷ୍ୟ କ୍ଷେତ୍ରରେ ମଧ୍ୟ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ରହିଅଛି। ରାଷ୍ଟ୍ରର ଲକ୍ଷ୍ୟ ଅନେକ, ଅନେକ ନାହିଁ, ଅନେକ, କିନ୍ତୁ ସଂଘର ଲକ୍ଷ୍ୟ ମାତ୍ର ଗୋଟିଏ। ସଂଘ କେବଳ ଗୋଟିଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ଖେଳକୁଦ ସଂଘ ବା ଏଥଲେଟିକ୍ ଆସୋସିଏସନ। ଏହାର ଲକ୍ଷ୍ୟ ହେଲା କେବଳ ଖେଳକୁଦର ପ୍ରସାର। ସାହାଯ୍ୟକାରୀ ସଂଘ, ଏହାର ଲକ୍ଷ୍ୟ ହେଲା କେବଳ ସାହାଯ୍ୟ କାର୍ଯ୍ୟ କରିବା ପାଇଁ। ତେଣୁ ସଂଘର ଲକ୍ଷ୍ୟ ଏକ ନିର୍ଦ୍ଦିଷ୍ଟ, ସଂଘର ଲକ୍ଷ୍ୟ କେବଳ ଗୋଟିଏ, କିନ୍ତୁ ରାଷ୍ଟ୍ରର ଲକ୍ଷ୍ୟ ଅନେକ। ରାଷ୍ଟ୍ର ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିଥାଏ, ରାଷ୍ଟ୍ର ଲୋକମାନଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନେଇଥାଏ, ରାଷ୍ଟ୍ର ଲୋକମାନଙ୍କୁ ଅପରାଧୀମାନଙ୍କର କବଳରୁ ରକ୍ଷା କରିଥାଏ। ରାଷ୍ଟ୍ର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ରାଷ୍ଟ୍ର ଲକ୍ଷ୍ୟ ଅନେକ, ସଂଘର ଲକ୍ଷ୍ୟ କେବଳ ଗୋଟିଏ। ତେଣୁ ଲକ୍ଷ୍ୟ କ୍ଷେତ୍ରରେ ମଧ୍ୟ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ରହିଅଛି। ଏବଂ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନ୍ୟ ଏକ ପ୍ରଭେଦ ହେଲା on the issue of punishment. ରାଷ୍ଟ୍ରର ଦଣ୍ଡ ପ୍ରଦାନ କ୍ଷମତା ରହିଅଛି, ସଂଘର ଦଣ୍ଡ ପ୍ରଦାନ କ୍ଷମତା ନାହିଁ। ଅର୍ଥାତ୍ ରାଷ୍ଟ୍ର ଯେଉଁ ନିୟମ ପ୍ରଣୟନ କରିଥାଏ, ସେଇ ନିୟମକୁ ଯେଉଁମାନେ ଭଙ୍ଗ କରିଥାନ୍ତି, ରାଷ୍ଟ୍ର ସେମାନଙ୍କ ପାଇଁ ଦଣ୍ଡ ବିଧାନ କରିଥାଏ। ଏପରିକି ରାଷ୍ଟ୍ରର ନିୟମକୁ ଅମାନ୍ୟ କଲେ ରାଷ୍ଟ୍ର ଆଇନ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ଦେଇଥାଏ, ଏପରିକି ଆବଶ୍ୟକ ହେଲେ ମୃତ୍ୟୁଦଣ୍ଡ ମଧ୍ୟ ଦେଇଥାଏ। ତେଣୁ ରାଷ୍ଟ୍ରର ଦଣ୍ଡ ପ୍ରଦାନ କ୍ଷମତା ରହିଅଛି, ଅନ୍ୟ ପକ୍ଷରେ ସଂଘର ଦଣ୍ଡ ପ୍ରଦାନ କ୍ଷମତା ନାହିଁ। ସଂଘ ଏହାର ସଦସ୍ୟମାନଙ୍କୁ ଦଣ୍ଡ ପ୍ରଦାନ କରିପାରିନଥାଏ। ତେଣୁ ଦଣ୍ଡ ପ୍ରଦାନ କ୍ଷେତ୍ରରେ ମଧ୍ୟ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ରହିଅଛି। ରାଷ୍ଟ୍ରର ଦଣ୍ଡ ପ୍ରଦାନ କ୍ଷମତା ଅଛି, ସଂଘର ଦଣ୍ଡ ପ୍ରଦାନ କ୍ଷମତା ନାହିଁ। ଏବଂ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ପ୍ରଭେଦ ହେଲା on the issue of ban power, ନିଷେଧ କ୍ଷେତ୍ରରେ କ୍ଷମତା। ଅର୍ଥାତ୍ ରାଷ୍ଟ୍ର ଚାହିଁଲେ ଗୋଟିଏ ସଂଘକୁ ନିଷେଧ କରିପାରିଥାଏ, ସଂଘକୁ ବନ୍ଦ କରିଦେଇ ପାରିଥାଏ, କିନ୍ତୁ ସଂଘ ରାଷ୍ଟ୍ରକୁ ନିଷେଧ ବା ବନ୍ଦ କରିପାରିନଥାଏ। ଅର୍ଥାତ୍ ନିଷେଧ କ୍ଷମତା କ୍ଷେତ୍ରରେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ରହିଅଛି। ରାଷ୍ଟ୍ର ଚାହିଁଲେ ଗୋଟିଏ ସଂଘକୁ ନିଷେଧ କରିପାରିଥାଏ, ଇଂରାଜୀ କୁହାଯାଏ ବ୍ୟାନ୍ କରିପାରିଥାଏ। ଅର୍ଥାତ୍ ଯଦି କେଉଁ ସମୟରେ ଗୋଟିଏ ରାଷ୍ଟ୍ର ହୃଦବୋଧ କରିଥାଏ ଯେ ଗୋଟିଏ ସଂଘ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ, ଅମାନୁଷିକ କାର୍ଯ୍ୟରେ ଲିପ୍ତ, ଅନୈତିକ କାର୍ଯ୍ୟରେ ଲିପ୍ତ, ରାଷ୍ଟ୍ର ସେଇ ସଂଘକୁ ନିଷେଧ କରିପାରିଥାଏ, ଏ ସଂଘକୁ ବନ୍ଦ କରିଦେଇ ପାରିଥାଏ। କିନ୍ତୁ ଗୋଟିଏ ସଂଘ ଚାହିଁଲେ ଗୋଟିଏ ରାଷ୍ଟ୍ରକୁ ନିଷେଧ କରିପାରିନଥାଏ। ତେଣୁ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ନିଷେଧ କ୍ଷମତା ଦୃଷ୍ଟିରୁ ଅଛି ଅନେକ ପ୍ରଭେଦ। ସେଇ ପ୍ରଭେଦଟି ହେଲା, ରାଷ୍ଟ୍ର ଗୋଟିଏ ସଂଘକୁ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଥିଲେ ଏ ସଂଘକୁ ନିଷେଧ କରିପାରିଥାଏ, କିନ୍ତୁ ସଂଘ ରାଷ୍ଟ୍ରକୁ ନିଷେଧ କରିବା କ୍ଷମତାରୁ ବଞ୍ଚିତ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ପ୍ରଭେଦ ହେଲା ଏରିଆ ଅଫ୍ ୱାର୍କିଂ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ପ୍ରଭେଦ ହେଲା area of working. Area of working ଅର୍ଥ ହେଲା, ଏରିଆ ଅଫ୍ ୱାର୍କିଂ ଅର୍ଥ ହେଲା ରାଷ୍ଟ୍ର ଗୋଟିଏ ଭୌଗୋଳିକ ଭୂଖଣ୍ଡ ମଧ୍ୟରେ କାର୍ଯ୍ୟ କରିଥାଏ। ରାଷ୍ଟ୍ର ଗୋଟିଏ ଭୌଗୋଳିକ ଭୂଖଣ୍ଡ ମଧ୍ୟରେ କାର୍ଯ୍ୟ କରିଥାଏ, ଏକ ସୀମା ମଧ୍ୟରେ କାର୍ଯ୍ୟ କରିଥାଏ। ଅର୍ଥାତ୍ ରାଷ୍ଟ୍ର ଏକ ଜାତୀୟ ସୀମା ମଧ୍ୟରେ କାର୍ଯ୍ୟ କରିଥାଏ। ଜାତୀୟ ସୀମା ବହିର୍ଭାଗରେ ଗୋଟିଏ ରାଷ୍ଟ୍ର କାର୍ଯ୍ୟ କରିପାରିନଥାଏ, କିନ୍ତୁ ଗୋଟିଏ ସଂଘ ଏକ ଭୌଗୋଳିକ ଭୂଖଣ୍ଡ ମଧ୍ୟରେ ସୀମିତ ନ ରହି ଗୋଟିଏ ଭୌଗୋଳିକ ଭୂଖଣ୍ଡ ବାହାରେ ମଧ୍ୟ କାର୍ଯ୍ୟ କରିଥାଏ। ଗୋଟିଏ ସଂଘ ସ୍ଥାନୀୟ କ୍ଷେତ୍ରରେ କାର୍ଯ୍ୟ କରିଥାଏ, ଗୋଟିଏ ସଂଘ ଜାତୀୟ ଭୌଗୋଳିକ ଭୂଖଣ୍ଡ ମଧ୍ୟରେ କାର୍ଯ୍ୟ କରିଥାଏ ଏବଂ ଗୋଟିଏ ସଂଘ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାଏ।
ସଂଘର କାର୍ଯ୍ୟକ୍ଷେତ୍ରରେ କୌଣସି ସୀମା ନଥାଏ, ଯେପରିକି Lions Club, Red Cross Society, Ramakrishna Mission. ଏହାର ପରିସୀମା ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ପରିଦୃଷ୍ଟ। କିନ୍ତୁ ଗୋଟିଏ ରାଷ୍ଟ୍ର ଏକ ଜାତୀୟ ଭୂଖଣ୍ଡ ମଧ୍ୟରେ କାର୍ଯ୍ୟ କରିଥାଏ, କିନ୍ତୁ ଗୋଟିଏ ସଂଘର ଏକ ନିର୍ଦ୍ଦିଷ୍ଟ ସୀମା ନଥାଏ। ଏହା ସ୍ଥାନୀୟ ଅଞ୍ଚଳରେ ବି କାର୍ଯ୍ୟ କରିଥାଏ, ଜାତୀୟ ଭୂଖଣ୍ଡ ମଧ୍ୟରେ ମଧ୍ୟ କାର୍ଯ୍ୟ କରିଥାଏ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାଏ। ତେଣୁ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ କାର୍ଯ୍ୟକ୍ଷେତ୍ରର ସୀମା କ୍ଷେତ୍ରରେ ମଧ୍ୟ ରହିଛି ପ୍ରଭେଦ। ଏବଂ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ପ୍ରଭେଦ ହେଲା on the issue of superiority, ପ୍ରଭାବ ବା କିଏ ପ୍ରଭାବଶାଳୀ, କିଏ କ୍ଷମତାଶାଳୀ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ପ୍ରଭେଦ ହେଲା, ରାଷ୍ଟ୍ର ସଂଘ ଅପେକ୍ଷା ଅଧିକ ପ୍ରଭାବଶାଳୀ। ଯଦି ରାଷ୍ଟ୍ର ହୃଦବୋଧ କରିଥାଏ ଯେ ଗୋଟିଏ ସଂଘ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ବା ଗୋଟିଏ ସଂଘ ଅମାନୁଷିକ କାର୍ଯ୍ୟରେ ଲିପ୍ତ ବା ଗୋଟିଏ ସଂଘ ଅନୈତିକ କାର୍ଯ୍ୟରେ ଲିପ୍ତ, ରାଷ୍ଟ୍ର ସଂଘକୁ ନିଷେଧ କରିପାରିଥାଏ ବା ସଂଘକୁ ବନ୍ଦ କରିଦେଇପାରିଥାଏ। ଏପରିକି ଗୋଟିଏ ରାଷ୍ଟ୍ର ଗୋଟିଏ ସଂଘର ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ ହସ୍ତକ୍ଷେପ କରିପାରିଥାଏ। ଏହା ସହିତ ଗୋଟିଏ ରାଷ୍ଟ୍ର ଗୋଟିଏ ସଂଘର କ୍ଷମତାକୁ ମଧ୍ୟ ସଂକୁଚିତ କରିପାରିଥାଏ। ତେଣୁ ପ୍ରଭାବ ଏବଂ କ୍ଷମତା କ୍ଷେତ୍ରରେ ମଧ୍ୟ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ରହିଅଛି। ରାଷ୍ଟ୍ର ଏବଂ ସଂଘକୁ ଯଦି ପରସ୍ପର ମଧ୍ୟରେ ତୁଳନା କରାଯିବ, ରାଷ୍ଟ୍ର ସଂଘ ଅପେକ୍ଷା ଅତ୍ୟନ୍ତ ପ୍ରଭାବଶାଳୀ। ସଂଘ ରାଷ୍ଟ୍ର ସହିତ ତୁଳନୀୟ ନୁହେଁ। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିଲେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଥିବା 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରଭେଦ ସମ୍ପର୍କରେ। ତେଣୁ ରାଷ୍ଟ୍ର ଏବଂ ସଂଘ ସମାନ ନୁହନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରଭେଦ ରହିଅଛି। ପ୍ରଥମ ପ୍ରଭେଦ ହେଲା, ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଥମ ପ୍ରଭେଦ ହେଲା ସାର୍ବଭୌମତ୍ୱ କ୍ଷମତା କ୍ଷେତ୍ରରେ। ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ରହିଅଛି, ରାଷ୍ଟ୍ର ନିଜ ଇଚ୍ଛାରେ କାର୍ଯ୍ୟ କରିଥାଏ, କିନ୍ତୁ ଗୋଟିଏ ସଂଘ ସାର୍ବଭୌମତ୍ୱ କ୍ଷମତା ନାହିଁ। ଗୋଟେ ସଂଘ ନିଜ ଇଚ୍ଛାରେ କାର୍ଯ୍ୟ କରିପାରିନଥାଏ। ଏହା ରାଷ୍ଟ୍ରର ଛତ୍ର ଛାୟା ତଳେ ବା ରାଷ୍ଟ୍ରର ନିୟନ୍ତ୍ରଣରେ ଗୋଟିଏ ସଂଘ କାର୍ଯ୍ୟ କରିଥାଏ। ଏବଂ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଦ୍ୱିତୀୟ ପ୍ରଭେଦ ହେଲା ଭୌଗୋଳିକ ଭୂଖଣ୍ଡ କ୍ଷେତ୍ରରେ। ରାଷ୍ଟ୍ରର ଏକ ଭୌଗୋଳିକ ଭୂଖଣ୍ଡ ରହିବା ଆବଶ୍ୟକ। କେବଳ ଭୌଗୋଳିକ ଭୂଖଣ୍ଡ ନୁହେଁ, ସ୍ଥାୟୀ ଭୌଗୋଳିକ ଭୂଖଣ୍ଡ ଆବଶ୍ୟକ। କିନ୍ତୁ ସଂଘର ସ୍ଥାୟୀ ଭୌଗୋଳିକ ଭୂଖଣ୍ଡ ଆବଶ୍ୟକ ନୁହେଁ। ଏହା ଏକ ଭଡ଼ା ଘରେ ମଧ୍ୟ ଚାଲିପାରିଥାଏ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ତୃତୀୟ ପ୍ରଭେଦ ହେଲା on the issue of permanence. ରାଷ୍ଟ୍ର ସ୍ଥାୟୀ, ସଂଘ ଅସ୍ଥାୟୀ। ରାଷ୍ଟ୍ର ଆଜି ବି ଅଛି, କାଲି ବି ରହିବ, କିନ୍ତୁ ସଂଘ ଆଜି ଅଛି, କାଲି ନଥାଇପାରେ। ରାଷ୍ଟ୍ର ସ୍ଥାୟୀ, ସଂଘ ଅସ୍ଥାୟୀ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ପ୍ରଭେଦ ହେଲା ସଦସ୍ୟତା କ୍ଷେତ୍ରରେ। ରାଷ୍ଟ୍ରର ସଦସ୍ୟତା ବାଧ୍ୟତାମୂଳକ, ସଂଘର ସଦସ୍ୟତା ବାଧ୍ୟତାମୂଳକ ନୁହେଁ। ଗୋଟିଏ ବ୍ୟକ୍ତି ଇଚ୍ଛା କଲେ ସଂଘର ସଦସ୍ୟତା ନେବ, ଇଚ୍ଛା ନ କଲେ ସଂଘର ସଦସ୍ୟତା ନେବ ନାହିଁ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ପ୍ରଭେଦ ହେଲା ଲକ୍ଷ୍ୟ କ୍ଷେତ୍ରରେ। ସଂଘର ଲକ୍ଷ୍ୟ କେବଳ ଗୋଟିଏ, ରାଷ୍ଟ୍ରର ଲକ୍ଷ୍ୟ ଅନେକ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନ୍ୟ ଏକ ପ୍ରଭେଦ ହେଲା on the issue of punishment.
ରାଷ୍ଟ୍ରର ଦଣ୍ଡ ପ୍ରଦାନ କ୍ଷମତା ଅଛି, ଦଣ୍ଡ ବିଧାନ କରିଥାଏ ରାଷ୍ଟ୍ର, କିନ୍ତୁ ସଂଘର ଦଣ୍ଡ ବିଧାନ କ୍ଷମତା ନାହିଁ। ଇସ୍ୟୁ ଅଫ୍ ବ୍ୟାନ୍ ପାୱାର, ରାଷ୍ଟ୍ର ସଂଘକୁ ନିଷେଧ କରିପାରିଥାଏ, ସଂଘକୁ ବନ୍ଦ କରିପାରିଥାଏ, କିନ୍ତୁ ସଂଘ ରାଷ୍ଟ୍ରକୁ ବନ୍ଦ କରିପାରିନଥାଏ ବା ନିଷେଧ କରିପାରିନଥାଏ। ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନ୍ୟ ଏକ ପ୍ରଭେଦ ହେଲା ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ। ଗୋଟିଏ ରାଷ୍ଟ୍ର ଏକ ଜାତୀୟ ଭୌଗୋଳିକ ଭୂଖଣ୍ଡ ମଧ୍ୟରେ କାର୍ଯ୍ୟ କରିଥାଏ। ରାଷ୍ଟ୍ରର କାର୍ଯ୍ୟକ୍ଷେତ୍ର ସୀମିତ, କିନ୍ତୁ ସଂଘର କାର୍ଯ୍ୟକ୍ଷେତ୍ର ସୀମିତ ନୁହେଁ। ଏହା ସ୍ଥାନୀୟ ଅଞ୍ଚଳରେ ବି କାର୍ଯ୍ୟ କରିଥାଏ, ଏକ ଭୌଗୋଳିକ ଭୂଖଣ୍ଡ ମଧ୍ୟରେ କାର୍ଯ୍ୟ କରିଥାଏ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ କାର୍ଯ୍ୟ କରିଥାଏ। ପ୍ରଭାବ କ୍ଷେତ୍ରରେ, on the issue of superiority, ପ୍ରଭାବ କ୍ଷେତ୍ରରେ ବା କ୍ଷମତା କ୍ଷେତ୍ରରେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପ୍ରଭେଦ ହେଲା, ରାଷ୍ଟ୍ର ସଂଘ ଅପେକ୍ଷା ଅତ୍ୟନ୍ତ ପ୍ରଭାବଶାଳୀ। ରାଷ୍ଟ୍ର ସଂଘକୁ ନିୟନ୍ତ୍ରଣ କରିଥାଏ, ଏହାର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିଥାଏ, ଏହାର କାର୍ଯ୍ୟକ୍ଷେତ୍ରକୁ ସୀମିତ ମଧ୍ୟ କରିପାରିଥାଏ। କିନ୍ତୁ ସଂଘ ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିପାରିନଥାଏ ବା ରାଷ୍ଟ୍ରର କାର୍ଯ୍ୟକ୍ଷେତ୍ରକୁ ସୀମିତ କରିପାରିନଥାଏ ବା ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିପାରିନଥାଏ। ତେଣୁ ପ୍ରଭାବ କ୍ଷେତ୍ରରେ ମଧ୍ୟ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଅନେକ ଅନେକ ପ୍ରଭେଦ ରହିଅଛି। ରାଷ୍ଟ୍ର ସଂଘ ଅପେକ୍ଷା ପ୍ରଭାବଶାଳୀ ଏବଂ ସଂଘ ରାଷ୍ଟ୍ର ସହିତ ତୁଳନୀୟ ନୁହେଁ। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିଲେ ରାଷ୍ଟ୍ର ଏବଂ ସଂଘ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ରାଷ୍ଟ୍ର ଏବଂ ସଂଘ ଏକ ପ୍ରକାର ଅନୁଷ୍ଠାନ ନୁହନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରଭେଦ ରହିଅଛି, ସେମାନେ ପରସ୍ପର ଠାରୁ ପୃଥକ ଅଟନ୍ତି। ଓକେ ମାଇ ଷ୍ଟୁଡେଣ୍ଟସ୍, ଆମେ ଏଇ ଭିଡ଼ିଓରେ ଆମେ ଦେଖିଲେ ରାଷ୍ଟ୍ର କାହାକୁ କୁହାଯାଏ, ସଂଘ କାହାକୁ କୁହାଯାଏ। ପ୍ରଥମେ ଆମେ ଦେଖିଥିଲେ, ତାପରେ ଦେଖିଲେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ 9ଟି ପାର୍ଥକ୍ୟ। ହୃଦବୋଧ ଯେ ମୋର ଛାତ୍ରଛାତ୍ରୀମାନେ ରାଷ୍ଟ୍ରର ଅର୍ଥ, ସଂଘର ଅର୍ଥ ବୁଝିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟ ସମ୍ପର୍କରେ ମଧ୍ୟ ଅବଗତ ହେଲେ। ତେଣୁ ଏ ଭିଡ଼ିଓକୁ କେବଳ ଦୃଷ୍ଟି ଦେଲେ ହେବ ନାହିଁ, ଏଇ ଭିଡ଼ିଓକୁ ଧ୍ୟାନ ଦେଇ ନିରୀକ୍ଷଣ କଲେ ହିଁ ଛାତ୍ରଛାତ୍ରୀମାନେ ଉପକୃତ ହେବେ। Okay, thank you to my students. Goodbye to all. Again we will be here in the next video relating to our study. Thank you to all. Goodbye to all.